Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର ଆଉ ସରି ବୁଧବାର, କିନ୍ତୁ ଆଜି ଅକ୍ଟୋବର 2। ତ ମହାତ୍ମା ଗାନ୍ଧୀଙ୍କ ବାପୁଜୀ ଜୟନ୍ତୀ ଅକ୍ଟୋବର 2, ତାଙ୍କ ଜନ୍ମ ଦିବସ। ତ ଆଜି କଲେଜ ଛୁଟି। ତ ନାନୀ ପଳେଇ ଆସିଥିଲା, କିନ୍ତୁ ତାର ଆଜି ମାନେ
କଲେଜ କ୍ଲିନିଂ କ୍ୟାମ୍ପସ ଥିଲା, ସେଥିପାଇଁ।
ରେଡ୍ କ୍ରସ୍ର ମାନେ ସଫାସୁତୁରା, ହଁ, ତା ଦ୍ୱାରା ସଫାସୁତୁରା ଚାଲିଥିଲା। ତ ଆମେ ନାନୀ ତ ଜାଗାରେ ପଳେଇ ଆସି ଭାବିଲୁ ଚାଲ ଆମ ଗାଁ ଗୋଟେ ଯାଇକି ପଳେଇ ଆସିବା। ତ କାମ ଟିକେ ଅଛି, ଏମିତିରେ ବି ବାପା ବି ଡାକିଛନ୍ତି, କାମ ଟିକେ ଅଛି। ତ ନାନୀର ମୋର ସ୍କୁଟିରେ ପଳେଇବୁ, ବାବୁଙ୍କର ତ ଟାଇମ୍ ହେବ ନ ହେବ, ତାଙ୍କର କେତେ କାମ ଛାଡ଼। ତ ନାନୀର ମୋର ଯିବୁ।
ଏଇଟା ପିଠା ରଖିଦେଇଥିଲେ, ଖାଉଛି ମୁଁ। ମନ୍ଦିରର ନା, ମନ୍ଦିର ପ୍ରସାଦ।
ତ ଚାଲନ୍ତୁ ଯିବ। ଟାଇମ୍ ଆସିକି 11ଟା ସମାନ, 11ଟା, 11ଟା 5 ଏଇଠି। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ମା ବାପାଙ୍କ ପାଇଁ ଯେଉଁ ଲୁଗାପଟା ଅଣା ହେଇଛି ନେଇକି ପଳେଇବା ଧରିକି। ଆଉ ଯାଉଛୁ ସେକାଳେ ବାପାଙ୍କୁ ଜେଜେକୁ ଦେଇଦେବା। ଆଉ ମା ଯଦି କହିବେ ସିଲେଇବା ପାଇଁ ତାହେଲେ ଧରିକି ଆଇବା, ନହେଲେ ଦେଇଦେଇକି ଆଇବା। ଆଉ ତ ଚାଲନ୍ତୁ ଯିବା, ଚାଲନ୍ତୁ।
କ'ଣ କହୁଛନ୍ତି?
ତ ସାଙ୍ଗମାନେ, ଆମେ ଚାଲିଲୁ ଦୁଇ ଭଉଣୀ ଆମ ଗାଁକୁ। ଆଉ ଆଜି ଆପଣମାନେ ନାନୀର ନିଜ ଘର ନାଇଁ ନାଇଁ, ଦୂରରୁ ଦେଖିବା। ଆଉ ଦୂରରୁ ଆଉ ଦେଖିବା କ'ଣ ହେଉଛି ସିଚୁଏସନ୍। ଆଉ ଚାଲନ୍ତୁ, ଡିଷ୍ଟର୍ବ କରିବାନି ସାଙ୍ଗମାନେ, ଭଲସେ ଯିବା। ମାନେ ଆମେ ଆମ ଗାଁ ଛକ ମନ୍ଦିର କ୍ରସ୍ କଲୁ। ଆମ ଗାଁ ଛକ ଏଠୁ ଆମ ଘର ହେଉଛି 2 କିଲୋମିଟର। ତ ଚାଲନ୍ତୁ ଯିବା, ବହୁତ ଜଲ୍ଦି ପହଞ୍ଚିବା ଆଉ 5-10 ମିନିଟ୍ ଭିତରେ। ଆଉ ଆମ ଗାଁ ସ୍କୁଲ, ମୋର ପିଲାଦିନ ସ୍କୁଲ ସବୁ। ଆଉ ଏବେ ପୁରା ସବୁ ପରିବର୍ତ୍ତନ ହେଇଯାଇଛି। ଆଉ ପହଞ୍ଚିଗଲୁ ଆମ ଗାଁରେ, ଆମ ଘରେ। ହାଇ ହାଇ କର, ଟାଟା କର, ନମସ୍କାର, ଟାଟା କର। ହଁ, ତ ଦେଖୁଛ କି? ତ ପହଞ୍ଚିଗଲୁ ଆମ ଘରେ। ଟେଣ୍ଟଣା କିଏ ସ୍କୁଟି ରଖିଛି ଆମ ଘରେ? ୟାକୁ ମୋତେ ଉଡ଼େଇ ନେଇଥାଏ। ମୋତେ ମୁଣ୍ଡିଆ ମାରିଲେ ଦେବି, ନହେଲେ ନାଇଁ ଲୋ ମା। ହଁ, ମୁଣ୍ଡିଆ ମାରିବ, ଆସ। ଆସ। ମାନେ ଟିକେ ମୁଣ୍ଡିଆ ଖାଇବା ହେଲା, ମୁଣ୍ଡିଆ ଖାଇବା ଏବେ ଆମେ ମୁଣ୍ଡିଆ ଖାଇବା। ମୁଣ୍ଡିଆ ମାରେ, ମତେ ମାରୁଛୁ ମୁଣ୍ଡିଆ? ମୁଣ୍ଡିଆ ମାରୁଛୁ ନା? ମୁଣ୍ଡିଆ ମାରେ, ନହେଲେ ଦେବାର ନାହିଁ। ଏ ମା, ନେ ନେ, କୁକୁର ନେ ନେ। ଏ ତ ମତେ ମୁଣ୍ଡିଆ ମାର ନାହିଁ ତ। 456 ତାର ଏଇଟା ଖୋଲି ନାଇଁ ନାଇଁ, ଇଏ ତ ଇଆଡ଼େ ମୋ ପାଖରେ। ତ ସାଙ୍ଗମାନେ ଦେଖିପାରୁଥିବେ ଦାଦାର ଡ୍ରେସ୍ ପରେ ତାକୁ ସମାନ ହେଲା। ଦେଖ, ସମାନ ହେଲା ନାଇଁ? ଭଲ ଲାଗୁଛି ତ? ପିନ୍ଧି ଦେଇଛି। ଟାଟା କରିଦେ। ତ ସାଙ୍ଗମାନେ ଦେଖିପାରୁଥିବେ, ବଢ଼ିଆ ହେଇଛି ଏବେ ଭ୍ୟୁ, ବଢ଼ିଆ ଲାଗୁଛି ପୁରା। ଏବେ ଦାଦା ଭାତ ଖାଇବେ। ଆଉ ଏଠି ଦେଖ କୁନ୍ଦ୍ରି ଲୋ, ଆଗରୁ ପୁରୁଣା କୁନ୍ଦ୍ରି ଲୋ ନଷ୍ଟ ମାନେ ସରିକି ପୁଣି ଏବେ କୁନ୍ଦ୍ରା ମାନେ ଆଉ ଥରେ କୁନ୍ଦ୍ରି ଲୋ ଷ୍ଟାର୍ଟ ହେଇଛି। ଆଉ ଏପଟେ କେତେ ସାରା ଭଣ୍ଡା ହେଇଛି। ଏପଟେ ଦେଖ କୁକୁଡ଼ା ଛୁଆ, କେତେ ସାରା ଭଣ୍ଡା ହେଇଛି ଦେଖିପାରୁଥିବେ। ତାପରେ ଏବେ ଆମ ଛେଳି ଛୁଆ ବି ଜନ୍ମ ହେଇଛନ୍ତି। 1 2 3, ଥ୍ରୀଟା ଛେଳି ଛୁଆ ଜନ୍ମ ହେଇଛନ୍ତି। ଆଉ ଏପଟେ ପିଜୁଳି ବି ବହୁତ ସାରା ଅଛି। କେତେ ସାରା ଭଣ୍ଡା ଫଳିଛି ସବୁ। ଆଉ ଏଠି ଦେଖିପାରୁଥିବେ ଫୁଲ ଗଛ କିଛି ଲାଗିଛି। ଆଉ ଏଠି କ'ଣ ଏଇଟା? ଝୁଲଣ, ଝୁଲଣ ବା ଝୁଡ଼ଙ୍ଗ, ଆପଣମାନେ ଯାହା କହିପାରିବେ। ଆଉ ଏପଟେ ବାଇଗଣ ଝୁଲଣ, ମାନେ ବାଇଗଣ ଗଛରେ ପୁରା ମାଡ଼ି ଯାଇଛି ଝୁଡ଼ଙ୍ଗ ଗଛ। ଏଇଠି ଦେଖିପାରୁଥିବେ ଫଳିଲାଣି, ଷ୍ଟାର୍ଟ ହେଲାଣି। ଆଉ ମାନେ ବାଇଗଣ ଗଛ ଉପରେ ପୁରା ଝୁଡ଼ଙ୍ଗ ଗଛ ପୁରା ଲଦି ହେଇକି ଅଛି। ଆଉ ଏଇଟା ତ ଗୁରୁବାର ମାସରେ ହେବ ଏ ଫୁଲ। ଆଉ ଗୁରୁବାର ମାସରେ ମାନେ ମାର୍ଗଶିର ମାସରେ। ଏପଟେ ପୁରା ବାଇଗଣ ଗଛରେ ପୁରା ଭର୍ତ୍ତି ହେଇକି ଅଛି ଝୁଲଣ ଗଛ। ଆଉ ଦେଖିବେ ସେଠି ଗୋଟେ ଛୋଟ ଭଣ୍ଡା ଗଛ, କେତେ ସାରା ଭଣ୍ଡା ଫଳିଛି, ମାନେ କେତେ ଛୋଟ ଭଣ୍ଡା ଗଛ, ସେଥିରେ ବି କେତେ ସାରା ଫଳିଛି ଭଣ୍ଡା। ଆଉ ୱାଓ, ଏଠି କେତେ ସୁନ୍ଦର ରୋଜ ହେଇଛି, ପୁରା ପିଙ୍କ ପିଙ୍କ। ମୋତେ ଆମ ଗାଁ ମାନେ ଘରକୁ ଆସିଲେ ଗୋଟେ ଖୁସି ଖୁସି ବହୁତ। ଏମା, କେତେ ପାଖରେ ପାଣି, ପୁରା ପରିଷ୍କାର ପାଣି, ପୁରା ପରିଷ୍କାର ପାଣି। ମଝିରେ ମଝିରେ ଟିକେ ଜଗଳ ହେଇଯାଇଛି। ଆଉ ମାନେ କ'ଣ କହିବି, ଏଠି ମାଛ ଦେଖିପାରୁଥିବେ, ମାଛ ବି ଅଛି, ମାଛ ବି ଅଛନ୍ତି। ଆଉ ଏଇଠି କ'ଣ? ଆହା, ତ ଏଇଟା ସାଙ୍ଗମାନେ ଆଜି ଲଗା ହେବ ଆମ ସେପଟେ ବଗିଚାରେ। ସେ ବଗିଚାକୁ ଯିବା ପରେ ଆମେ ଏ ଗଛ ଗୁଡ଼ା ସବୁ ଲଗାଯିବ। ଏଇଟା ଚାରା ଦେଇଛନ୍ତି, ମିଳିଛି ବାହାରୁ, ତ ସବୁ ଏଇଟା ଲଗା ହେବ ଆଜି। ଦେଖିତେ ଗୋଟେ ଗୋଟେ ଫୁଲ ମଧ୍ୟ ଫୁଟି ସାରିଲାଣି ଅଲରେଡ଼ି। ତ ଏଇଟା ବଗିଚାରେ ଆଜି ଲାଗିବ ଫୁଲ, ମାନେ ଫୁଲ ଚାଷ ହେବ। ଆଉ ଏପଟେ କଦଳୀ ଖାଞ୍ଜି ପକେଇଛି, ସେପଟେ ଗୋଟେ ପକେଇଛି।
ଏପଟେ ବି ବାଇଗଣ ଗଛ ମରିଗଲାଣି, ମାନେ ମରିଗଲାଣି, ମାନେ ବାଇଗଣ ଆଉ ଫଳୁନି ଏବେ। ଆଉ ମାନେ ବହୁତ ଟାଇମ୍ ପୂର୍ବରୁ ହେଇଥିଲା ନା ବାଇଗଣ, ଯେଉଁ ଆମେ ବିଲ ଲଗେଇବା ପାଇଁ ଆସିଥିଲୁ ସେଇ ଟାଇମ୍ରେ। ଆଉ ଏପଟେ ରହିଲା ଆମର କ'ଣ ଏଇଟା ଭେଣ୍ଡି। ଭେଣ୍ଡି ଗଛ ବି ପୁରା ମାନେ ବୁଢ଼ା ହେଇଗଲାଣି, ଭେଣ୍ଡି ଖାଇସାରିଲାଣି ସବୁ, ଭେଣ୍ଡି ଖାଇକି ପୁରା ବୁଢ଼ା ହେଇଗଲାଣି। ମାନେ ଗାଁକୁ ଆସିଲେ ଗୋଟେ ମୋତେ ଅଲଗା ପ୍ରକାର ଖୁସି ଲାଗେ, ମାନେ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ। ତ ମାନେ ଆମର ଯେଉଁ ପରିବେଶଟା ମୋତେ ବେଶୀ ଭଲ ଲାଗେ, ପରିବେଶ ବେଶୀ ଭଲ ଲାଗେ। ତ ଆଜି ଏଗୁଡ଼ାକ ଲଗା ହେବ ବିଲ, ଆମର ଯେଉଁ ବଗିଚା ଅଛି ସେପଟେ ବାହାରେ, ସେଇଠି ଲଗା ହେବ ଏ ଫୁଲ ଗଛ ଗୁଡ଼ାକ, ମାନେ ଫୁଲ ଚାଷ। ଆଉ ତ ଦେଖିଲେ କେତେ ସୁନ୍ଦର ଲାଗୁଛି ଭ୍ୟୁ ବାରିପଟେ। ଆଉ ଏଠି ଆସିଲା ପରେ ସମସ୍ତ ପିଲାମାନେ ଏତେ ଘେରିଗଲେ ମୋତେ, ସମସ୍ତଙ୍କ ପାଇଁ କୁରକୁରି ବିସ୍କେଟ୍ ଆଣିକି ଦେବାକୁ ମାନେ ସବୁବେଳେ ତ ମୁଁ ଦିଏ, ସବୁବେଳେ ଆସିଲେ, ଏଥର ବି ଦେଲି। ଆଉ ଏଇ କ'ଣ ହେଉଛି? ତ ଆମ ଗାଁର ଭ୍ୟୁ ଛାତ ଉପରୁ। ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଛି ନା, ତ ଦେଖାଯାଉନି ଭଲସେ, ନହେଲେ ବିଲ ପୁରା। ଚାଲ ଟିଙ୍ଗି ଟାଙ୍ଗରି, ଚାଲ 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 ଚାଲ। ଆମ ଘର ହେଲା ସେଇଟା। ଚାଲ ଚାଲ, କ'ଣ ଦେଖିଲା କି? ଚାଲ ଚାଲ ଚାଲ, କିଛି ନାହିଁ, ଚାଲ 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 ଚାଲ।
ଫାଇନାଲି ଆଉ ଇଏ ଏବେ ଚଲାଉଛି, ଡ୍ରାଇଭିଂ କରୁଛି, ମୁଁ ବସିଛି ପଛପଟେ। ଆମେ ଯାଉଛୁ ଆକ୍ଚୁଆଲି କୁଆଡ଼େ, ସେଇଟା ଆପଣମାନେ ତ ଆଗକୁ ଜାଣିବେ, ସସ୍ପେନ୍ସ ରଖିବୁ, କାରଣ ଯାଉଛୁ ନା ନାହିଁ ସେଇଟା ବି ଆମେ କନଫର୍ମ ହେଇକି ଯାଉନୁ, ବାସ୍ ଖାଲି ଯାଉଛୁ। ଆଉ ତ ଦେଖିବା ଗଲା ପରେ ଆମେ ଦୁଇ ଭଉଣୀ କୁଆଡ଼େ ଯାଉଛୁ, ସେଇଟା ଆପଣମାନଙ୍କୁ ପରେ କହିବୁ।
ଏସବୁ ଆମର ମହୁଲ ଗଛ ଗୁଡ଼ାକ, ଏପଟେ ସବୁ ମହୁଲ ଗଛ, ଆମର ମହୁଲ ଗଛ।
ଢେର ସାରା ମହୁଲ ଗଛ, ଏଇଟା ସବୁ ଏମାନଙ୍କ ଗାଁର ମହୁଲ ଗଛ।
ନାଇଁ ନାଇଁ, ଆମର ସବୁ ଆମ ବଂଶ ଲୋକ ହିଁ ଗୁଟଉଛୁ ଆମେ ଏଗୁଡ଼ାକ ସବୁ।
ଆମ ଗାଁ ମାନେ ୟାର ଇଏ ୟାଙ୍କ ଗାଁ ଲୋକ ଆମ ଗାଁ ଆଡ଼େ ଆସିକି ମହୁଲ କୁଟଉଛନ୍ତି ନାଇଁ? ଯିବା।
ଆଉ ଆମ
ଏବେ ଆକ୍ଚୁଆଲି ଏଇଟା ପିଚୁ ପଡ଼ିଛି, ଆଉ ପିଚୁ ପଡ଼ିକି 2 ବର୍ଷ ହେଲେ ଭାଙ୍ଗି ଗଲାଣି।
ମୁଇଁ କେବେ ବି ସେ ଟେଣ୍ଟ କରୁନାହିଁ କି ଏମିତି ପଳଉଛି ବୁଲେଇକିରି, ମାନେ ଲୋକ ନ ଆଉଥିଲେ, ଆଉ ଲୋକ ଆଉଥିଲେ ଏଇଟା ମାରିକି ଟି ଟି କଲାଟା, ଆଉ ମାନେ ଏଇଟା ଇଣ୍ଡିକେଟର।
ମୋର ସବୁ ଛାତି ଦର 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 ହେଉଛି।
ଏଇଟା ହେଉଛି ଆମ ମାମୁଁ ଗାଁ ସ୍କୁଲ। ଚାଲେ, ତମର ଘରକୁ ଯିବୁ, କେତେ ଯାଉଛୁ?
ମୋର ତ ସାନ, ତୋର ତ ମୋ ଠାରୁ ବଡ଼ ରାଗ। ଯାଉଛି ଦାଦା। ଜାଣୁଥିବ ହେଲା, ଗାଡ଼ି ଚଲେଇଲାଟା କରିଦେବି କେଡ଼ା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। मेरी कौन बहन आ रही है।
बैठो।
ବସିବା, ମୁଁ ଯାଉ ଭିଡ଼ିଓ। ତାର ମାମୁଁ ଘରକୁ ଆସିଥିଲା ଝିଅ, ଯାଉଛୁ ଏଥର ଆଉ।
ମାମୁଁ ଘରୁ ଯାଉଛୁ।
ମାମୁଁ ଘରୁ ଯାଉଛୁ, ଟାଟା ଟାଟା। ମୋର ବୋପା ଘରୁ।
ଦେଖ, ମନ୍ଦାର ଫୁଲ କେତେ ସୁନ୍ଦର। ଏଇଆଡ଼େ କ୍ୟାମେରା ବୁଟାଲି ଆଉଛନ୍ତି।
ଆସୁନ।
ବୁଟାଲି ବି ଦେଖନି, ଇଆଡ଼େ ପଳେଇ।
ସିଧା ପଳେଇବୁ ସିଆଡ଼େ।
ନଦୀରେ ଗାଧେଇଲା ଲୋକ ଇଆଡ଼େ କୁଆଡ଼େ ଆଇଲେ। ସାଙ୍ଗମାନେ, ଏବେ ଆମେ ବାହାରିଲୁ ଯିବା ପାଇଁ। ଏଇ ଖାଉଛୁ, ଚାଲେ। ପଇସା 5 ଟଙ୍କା ଦଉନୁ, ଖାଉଛୁ।
ପାଟିରେ ପୁରା ନା।
ଦେଖେ, ଖାଉ, ନହେଲେ ଦେ ପଇସା ଦେ।
ହଁ, କାହାର ଘରକୁ ଗଲୁ?
ବର୍ଡି। ତ ଯାଉଛୁ ସାଙ୍ଗମାନେ, ଯାଉଛୁ। ହୁଁ।
ହଁ, ଯା।
ଦ।
ମୁଁ ଗଲେ କାଇଁ କହୁଥିଲି।
ଦ।
ମୁଁ ହେଇନା ଘାସ ଟିକେ ବାଛେଇ।
ଯାଉଛି ଯାଉଛି।
ଭଲ।
ଇଂଲିଶ ମିଡ଼ିୟମଟା ଆଉ ତାପରେ, ଓ ସରି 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 ସରି, କେନ୍ଦ୍ରୀୟ ବିଦ୍ୟାଳୟ ଏପଟେ। ଆଉ ଏପଟେ ହେଲା ଆମର ନୂଆ ପାର୍କ ଖୋଲିଛି, ନଗର ବନ, ମାନେ ଫରେଷ୍ଟ ଇଏଟା। ଆଉ ଟିକଟ ସେପଟେ କରାହେଉଛି କି କ'ଣ? ତ ଏପଟେ ହେଲା ଟିକଟ, ଆମର ହେଇଗଲା ଟିକଟ, 10 ଟଙ୍କା ଟିକଟ। ଯିବା ଭିତରକୁ। ଆଉ ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହଉ ହଉ କିଛି ଏମିତି ଅଛି। ଏପଟେ ଆମେ ଏଣ୍ଟ୍ରି କଲୁ, ସିଧା ଯିବା। ଏଠି ଏମିତି କିଛି ଅଛି। ଏପଟେ ମୟୂର ପାହାଡ଼ ଉପରେ।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀଙ୍କର ତିନି।
ଚାଲ, ଏଇଟା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନେ ଦେଖନ୍ତୁ ଗାନ୍ଧୀଜୀଙ୍କର ତିନି ମାଙ୍କଡ଼। କହିବି ନାହିଁ, ଶୁଣିବି ନାହିଁ, କରିବି ନାହିଁ, ଏ ସରି, ଦେଖିବି ନାହିଁ। ଏପଟେ ଏମିତି ଖସଡ଼ା ଫସଡ଼ା ଅଛି। ଏ ସେପଟେ ଆଉ ଇଏ ଅଛି ରେ ବାବା, ସେପଟେ ବଡ଼ ମଣିଷ ଅଛି। ସେପଟେ ସେପଟେ ସେପଟେ। ଏପଟେ ଗୋଟେ ବଡ଼। ଚାଲନ୍ତୁ ଯିବା ନଗର ବନ, ସେଇଠୁ ଟିକେ ଯିବା।
ପ୍ଲାଷ୍ଟିକ ଫୁଲ ଦେଖିଲା।
ହୁଁ, ପ୍ଲାଷ୍ଟିକ୍ ଫୁଲ ସଫ୍ଟ ତ।
ପୁରା ଷ୍ଟାଚୁ ବନା ହେଇଛି।
ଚାଲ, ଫଟୋ ଉଠେଇବାନି?
ଫଟୋ ଉଠାଇବା।
ଏପଟେ ବି ବାଟ ଅଛି। ଚାଲ, ଆମେ ଫୁଲବାଣୀ ଟିକେ।
କନେକ୍ଟ କରାହେଇଛି ଆଉ।
ହଁ, ଏଠି ଏମିତି ଶିବଙ୍କର ଗୋଟେ ଅଛି। ଆଉ ହର ହର
ମହାଦେବ, ଜୟ ଶିବ ଶମ୍ଭୁ।
ଆସ, ଏପଟେ ଫୁଲବାଣୀକୁ ଯିବା। ଫୁଲବାଣୀ ଯିବା, ତାପରେ ସେପଟେ ଯିବା।
ବଢ଼ିଆ ହେଇଛି।
ଏପଟେ ସବୁ ମାନେ ଗାର୍ଡେନିଂ ଜାଗା, ଫରେଷ୍ଟ ଇଏଙ୍କର ତ ସବୁ ଗାର୍ଡେନିଂ, ଗାର୍ଡେନ୍ ବେଶୀ, ମାନେ ଗଛ ଉପରେ ଗଛ ପତ୍ର କିଛି ଲଗା ହେଇନି ଏଯାଏଁ।
କିଛି ଲଗା ହେଇନି, କିନ୍ତୁ ଜଙ୍ଗଲ ହିଁ ସବୁ ଅଛି। ଖାଲି ରାସ୍ତା କରିକି ସଜେଇଛନ୍ତି ଘାସ, ମାନେ ଘାସ ଲଗେଇବାକୁ ବି ପଡ଼ିବ। ବନ୍ଦ କରେ।
ଚାଲ।
କୋଉଦିନ ହେଲେ ସ୍ପେଶାଲି ବୁଲି ଆସିଲେ।
ହୁଁ, ଯାହା ହଉ, ଏତିକି ଆସିଲେ ବଡ଼ କଥା। ଚାଲ, ସେପଟେ ବଣ ମଣିଷ ଦେଖିକି ସେପଟେ ବୁଲିକି ପଳେଇବା।
ହାତୀ ଅଛି କିଛି।
ହଁ, ହାତୀ, ବଣ ମଣିଷ। ଆଉ ଏପଟେ ବି ଆଗରେ ସେମିତି କିଛି ଅଛି ବସିବା ପାଇଁ, କିନ୍ତୁ ଆମେ ସେପଟେ ଯାଉନୁ। ଏପଟେ ଯିବା, ଏପଟେ ଏପଟେ ଯାଇକି ସିଧା ସେପଟେ ବାହାରିବା। ତ ଏପଟେ ହାତୀ, ବଣ ମଣିଷ କ'ଣ ଅଛି ଦେଖିକି ଯିବା ଆଉ। ଚାଲନ୍ତୁ।
ମୁଣ୍ଡାରେ।
ତାର
ଡୁଗୁଲୁ, ସେ ଗୀତର ନାଁ ତ କିଛି ମୁଁ ବୁଝିପାରୁନି।
ଡୁଗୁଲୁ। ତ ଚାଲନ୍ତୁ, ଏଠି ହାତୀ ଅଛି, ହାତୀ କି ପୁଚ। ଏଠି ଏମିତି ବସିବା ପାଇଁ ରେଷ୍ଟ ଫେଷ୍ଟ ସବୁ ଅଛି। ଆଉ ଚାଲ, ଏବେ ଯିବା ଏପଟେ ବଣ ମଣିଷ ଦେଖିବା। ଏପଟେ ତ ହାତୀ ଅଛି, ଏପଟେ ବଣ ମଣିଷ। ଚାଲନ୍ତୁ। ଏ ମାଗୋ, ଡର ଲାଗୁଛି ବାବା, ମାଗୋ, ଏ ବାଗୋ।
ଏ ବୁଆଗୋ।
ରାତିରେ ଦେଖିଲେ ସତରେ ଡର ଲାଗିବ ନା? ଓ ମାଇ ଗଡ୍, ଯେମିତି ଦେଖାଯାଉଛି ପୁରା ରାକ୍ଷସ।
ଇଏ ହଉଛି ଜଙ୍ଗଲର, इस जंगल का राजा हूँ मैं ବୋଲୁଛି।
ଆଗ ଦେଖିଲେ ଡର ଲାଗୁଛି ମୋତେ, ରିଅଲ ଡର ଲାଗୁଛି ସାଙ୍ଗମାନେ, ବହୁତ ଡର ଲାଗୁଛି। ପିଚଡ଼ା ଗୋଟେ ଠାଇକି ପିଟି ଦେଇ ପଛଆଡ଼େ ପିଚରେ। ତ ଏପଟେ ଦେଖିବା କ'ଣ ଅଛି ଆଗରେ। ଏ ମା, ଆଗରେ କେତେ ନାଇଁ ନାଇଁ।
କୁଆଡ଼େ ଗଣେଶ ଅଛନ୍ତି?
ଥାଉ ଥାଉ, ଆଉ ଯିବାନି, ହାଲିଆ ଲାଗୁଛି।
ଆଉ ଦିନେ ଆସିବା।
ଆମର ଲେଟ୍ ହେଲାଣି, କାହିଁକି ନାନୀ ଗାଁକୁ ଯିବ।
ଆସିଲେ କି ନା?
ତ ନାଇଁ, ଏପଟେ ଏକା ଯିବା।
ଏଇଠୁ ଏଇଠୁ।
ହଁ, ଚାଲ ଚାଲ, ମୋର ଗୋଟେ ଦେଖ ଏପଟେ ଗଲେ। ତ ସାଙ୍ଗମାନେ, ଆମେ ଆସିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ଏପଟେ ଜାଗାରେ ଆସିଲୁ। ନାନୀର ବସ୍ ଟାଇମ୍ରେ ଆଉ 10-15 ମିନିଟ୍ ଅଛି, ତେଣୁକରି ଟିକେ ବୁଲିକି ପଳେଇ ଆଇଲୁ, କାହିଁକି ନା ଅନ୍ୟ ଟାଇମ୍ ହିଁ ହେଉନି। ଆଜି ଯେତିକି ବୁଲିଛୁ, ଆଉ କେବେ ବୁଲିନୁ ସେତିକି। ହୋ, ଏପଟେ ଗୋଟେ ମୟୂର, ପାହାଡ଼ ଉପରେ ମୟୂର ଅଛି। ଆଉ ମୟୂର ଅଛି ସେଠି, ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ହେବ। ଆଉ ଏପଟେ ତ ହାତୀ ଅଛି। ଆଉ ଏପଟେ ଅଛି ମୟୂର ଏମିତି। ଆଉ ସାଙ୍ଗମାନେ, ଆମେ ବାହାରିଲୁ ଏବେ ନଗର ବନରୁ।
ବନ ବନ ଖଣ୍ଡ।
ବନ ବନ ବନଖଣ୍ଡ ବନଖଣ୍ଡ ବନ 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 ବନଖଣ୍ଡ। ବାହାରିଲୁ ଆମେ ଏଠୁ। ଏପଟେ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ଚାଲ ସାଙ୍ଗମାନେ, ଯିବା। ଗଲା ପରେ ନାନୀ ପୁଣି ପଳେଇବ। କେତେ ବୁଲୁଛୁ ଆଜି ଆଜି କହ।
ସକାଳ ମାନେ ମୁହଁ ଧୋଇକି, ମାନେ ସକାଳୁ ଯେତିକି ରେଡି ହେଇଥିଲୁ, ତାପରେ ଆଉ ଟୋଟାଲି ଆମେ ରେଡି ହେଇନୁ।
ନା, ଖାଲି ଲିପଷ୍ଟିକ୍ ଟିକେ ଲେପି ହେଇଛି ଏବେ, ଆଉ ପାର୍କ ଯିବା ପାଇଁ। ଆଉ ମୁଁ ଲେପି ହେଇଛି,